ପୁରୀ ଜିଲ୍ଲାର ତିନିଟି ଥାନାର ନୂତନ ଗୃହ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ଅସ୍ତରଙ୍ଗ, ବଳଙ୍ଗା ଏବଂ ଡେଲାଙ୍ଗ ଥାନାର ନୂତନ ଗୃହ ଉଦ୍ଘାଟିତ ହୋଇଥିଲା ବେଳେ ବଳଙ୍ଗା ଥାନା ଉଦ୍ଘାଟନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ପୋଲିସ ଡିଆଇଜି ଯୋଗ ଦେଇଥିଲେ। ସେଭଳି ଡେଲାଙ୍ଗ ଥାନା ଗୃହ ଉଦ୍ଘାଟନୀ ଉତ୍ସବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏବଂ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ବି ଯୋଗ ଦେଇଥିଲେ। ପୂର୍ବରୁ ଏଠାରେ ଥାନା ଥିଲେ ମଧ୍ୟ ଏହି ନୂତନ ଗୃହ ସହିତ ବିଭିନ୍ନ ସେଲ୍ର ସ୍ୱତନ୍ତ୍ର ପ୍ରକୋଷ୍ଠ ଲୋକାର୍ପିତ ହେବା ଯୋଗୁଁ ଜନସାଧାରଣ ବିଶେଷ ଉପକୃତ ହେବେ।
ଓଆଇସି ମାନେ ଥିବେ ଏଠି।
ତିନୋଟି ଥାନାର ନୂତନ ଗୃହ ଉଦ୍ଘାଟନ କରାଯାଇଛି। ଆଜି ଡେଲାଙ୍ଗ ବ୍ଲକର ଡେଲାଙ୍ଗ ଥାନା, ବଳଙ୍ଗାରେ ବଳଙ୍ଗା ଥାନା, ନିମାପଡ଼ା ବ୍ଲକର ଏବଂ ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ଥାନା, ତିନୋଟି ଥାନାର ନୂତନ ଗୃହକୁ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗଠାରେ, ଡେଲାଙ୍ଗ ଥାନାଠାରେ ଶୁଭ ଉଦ୍ଘାଟନରେ ଯେ ଜିଲ୍ଲାର ଜିଲ୍ଲାପାଳ ଏବଂ ଏ ଜିଲ୍ଲାର ଏସ୍ପି ମହୋଦୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆମେ ସମସ୍ତେ ଆଜି ଏଠି ସମସ୍ତେ ଏକଜୁଟ ହେଇଥିଲୁ।
ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ପୁରୀ ଜିଲ୍ଲାରେ ତିନିଟା ଥାନାର ନୂତନ ଗୃହକୁ ଇନଗ୍ରେଟ୍ କରିଛନ୍ତି, ଯେଉଁଟାକି ଡେଲାଙ୍ଗ, ବଳଙ୍ଗା ଆଉ ଅସ୍ତରଙ୍ଗ। ଏଇ ତିନିଟା ନୂତନ ଗୃହ ଯେଉଁ ପୁଲିସ ଷ୍ଟେସନରେ ରହିଛି, ସେଇଥିରେ ଆଧୁନିକ ଜିନିଷ ରହିଛି, CCTV camera, CCTNS, ମହିଳା ଶିଶୁ ଡେସ୍କ, ରିସେପସନ୍ ସେଣ୍ଟର, ଯେଉଁ ଆମର କମ୍ପ୍ଲେନାଣ୍ଟସ୍ ଆସିବେ କି ଭିକ୍ଟିମ୍ ମାନେ ଆସିବେ, ତାଙ୍କୁ ବସିବା ପାଇଁ, ତାଙ୍କର ଭଲ ବିହେଭିଅର ପାଇଁ, ତାଙ୍କୁ ଭଲ ଆଡ୍ରେସ୍ କରିବା ପାଇଁ ସବୁ ଜିନିଷ ପ୍ରକାର ସୁବିଧା ରହିଛି।